ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବିଭାଗରେ ଅଘଟଣ। ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ନେଇ 20 ଶିଶୁ ଅସୁସ୍ଥ। କମ୍ପ ଜ୍ୱର ଆସିବା ସହ ଶିଶୁଙ୍କର ପେଟ କାଟିବା ପରେ ଅଭିଭାବକ ଭୟଭୀତ। ମାଇନର ରିଆକ୍ସନ କହିଲେ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ। ସମସ୍ତ ଶିଶୁ ସୁସ୍ଥ ଥିବା ସୂଚନା। ସୁଭଦ୍ରା ଯୋଜନା ପ୍ରସଙ୍ଗ, ରାଜ୍ୟ ସରକାରଙ୍କ ଫମ୍ପା ପ୍ରତିଶ୍ରୁତିକୁ ନେଇ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାସକୁ 800 ଟଙ୍କାର ସହାୟତା ନେଇ ଉଠାଇଲେ ପ୍ରଶ୍ନ। ମାତ୍ର 70 ଲକ୍ଷ ମହିଳା ହେବେ ସାମିଲ। ବଜେଟରେ 50,000 କୋଟି ଟଙ୍କାର ଋଣ ବୋଝ ଶୁଝିବେ ମା ଏବଂ ଭଉଣୀ। କହିଲେ, ଧାର ଟଙ୍କାରେ ନାରୀ ସଶକ୍ତିକରଣର ନାରା ନୁହେଁ ସମ୍ଭବ। କଟକ ବଡ଼ ମେଡିକାଲରୁ ରୋଗୀ ଚାଲାଣ ଅଭିଯୋଗ। ସରକାରୀ ଡାକ୍ତରଙ୍କ ସହ ଚାଲିଛି ନର୍ସିଂହୋମ ମାଲିକଙ୍କ ମଧୁଚନ୍ଦ୍ରିକା। ସରକାରୀ ହସ୍ପିଟାଲରେ ଚିକିତ୍ସା ନ କରି ବାହାରକୁ ପଠାଉଛନ୍ତି ଡାକ୍ତର। କଟକ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ। ପରିବାର ଲୋକଙ୍କ ଏତଲା ପରେ ପୋଲିସର ତଦନ୍ତ। ଆସାମ ନଗାଁରେ କୋଲକାତାର ପୁନରାବୃତ୍ତି। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଟ୍ୟୁସନରୁ ଫେରୁଥିବା ବେଳେ ଦୁଷ୍କର୍ମ କରି ରାସ୍ତାକଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଜଣେ ଗିରଫ ପ୍ରତିବାଦରେ ବନ୍ଦ ପାଳନ, ବିଭିନ୍ନ ସଂଗଠନର ଆନ୍ଦୋଳନ। ହସ୍ପିଟାଲ ଓ ମେଡିକାଲ କଲେଜର ସୁରକ୍ଷା ହେବ କଡ଼ାକଡ଼ି। ଖୁବ୍ ଶୀଘ୍ର ଆସିବ ଏସ୍ଓପି। ସିକ୍ୟୁରିଟି ଆଲୋକୀକରଣ ଉପରେ ଗୁରୁତ୍ୱ। ସରଳ ହେବ ୱାର୍କ ରିଡିଷ୍ଟ୍ରିବ୍ୟୁସନ। ସରକାରଙ୍କ ମୋହରକୁ ଅପେକ୍ଷା। ଓସ୍ମା କହିଲା, 50% ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟସେବା। ସେପଟେ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଗଲା କୋଲକାତା ଅଭିଯୁକ୍ତ ସଞ୍ଜୟ। ଦିଲ୍ଲୀରେ ବର୍ଷାର ସ୍ଥିତି। ଦିଲ୍ଲୀ, ରାଜସ୍ଥାନ, ତ୍ରିପୁରା ବେହାଲ। ହଜାର ହଜାର ଲୋକ ଜଳବନ୍ଦୀ। ଦିଲ୍ଲୀରେ ସ୍ଥିତି ବେହାଲ, ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ। ତ୍ରିପୁରାରେ ବନ୍ୟା ସ୍ଥିତି ସଙ୍ଗୀନ। ଆକାଶ ମାର୍ଗରୁ ସ୍ଥିତି ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଏନ୍ଡିଆର୍ଏଫ୍ ମୁତୟନ। ରାଜସ୍ଥାନର ବିଭିନ୍ନ ସହରରେ ପଶିଲା ପାଣି। ନେପାଳରେ ଭୟାବହ ବସ୍ ଦୁର୍ଘଟଣା। ମାର୍ସଙ୍ଗଡ଼ି ନଦୀକୁ ଖସି ପଡ଼ିଲା ଉତ୍ତରପ୍ରଦେଶର ବସ୍। 14 ମୃତ, 16ରୁ ଅଧିକ ଆହତ। ପୋଖରାରୁ କାଠମାଣ୍ଡୁ ଯାଉଥିଲା ବସ୍, ଥିଲେ 50 ଯାତ୍ରୀ। ଉଦ୍ଧାର କାମରେ ଲାଗିଛି ନେପାଳ ସେନା। ଯୋଗାଯୋଗ କରୁଛନ୍ତି ଉତ୍ତରପ୍ରଦେଶ ସରକାର। ମଦ ମୃତ୍ୟୁ ନେଇ ଆଜି ମଧ୍ୟ ବିଧାନସଭା ହୁଲସ୍ତୁଲ। ବିରୋଧୀଙ୍କର ଏକମାତ୍ର ଦାବି, ଇସ୍ତଫା ଦିଅନ୍ତୁ ଅବକାରୀ ମନ୍ତ୍ରୀ। ରାଜ୍ୟକୁ ମଦର ବନ୍ୟାରେ ସରକାର ଭସାଇଥିବାର ସଙ୍ଗୀନ ଅଭିଯୋଗ। ସେପଟେ ମଦ ମୃତ୍ୟୁକୁ ନେଇ ଆଉ ଜଣେ ଗିରଫ। ଜେନାପୁରରେ ବିଧାୟକଙ୍କ ପତ୍ନୀଙ୍କ ଉପରେ ରୋଷ ଝାଡ଼ିଲେ ମୃତକଙ୍କ ପରିବାର।